ନମସ୍କାର, ମୁଁ ଆଜି ଆପଣମାନଙ୍କୁ କିଛି ଦେଖେଇବି। ଆମର ଆଜି 9 ଦିନ, ମାନେ ସେ ବଡ଼ମା ଯିଏ ମରିଥିଲେ ତାଙ୍କର ଆଜି 9 ଦିନ। ଆଜି ମାନେ 9 ଦିନରେ ଏକାଠି ଖାଇବୁ ସମସ୍ତେ। ପୁଣି ଦେଖନ୍ତୁ, ପରିବା କଟା ତ ଦେଖିଲେ, କାଟା ଚାଲିଛି। ଏବେ ଆମର ଯିଏ ବଡ଼ ଭାଇ, ସିଏ ଏବେ ସେ ମାନେ ସୋଲ ମାନେ ଅସ୍ଥିଟାକୁ ସୋଲ କହନ୍ତି, ସେଟାକୁ କେମିତି ଶୁଦ୍ଧ କରିକି ଗଙ୍ଗା ଆସ୍ତି କରିବା ପାଇଁ ଯିବେ। ଦି ଭେଣେଇ ଯିବେ ଗଙ୍ଗା ଆସ୍ତି କରିବା ପାଇଁ। ଆଉ ସେଇଟାକୁ ବ୍ରାହ୍ମଣ ନନା ଆସିଛନ୍ତି, ଆଉ ସେଟାକୁ ଶୁଦ୍ଧ କରିବା ପାଇଁ ଭାଇ ସେଇଟାକୁ ସୋଲଟା ଗୋଟେ ଜାଗାରେ ଥିଲା, ତାକୁ ଆଣିକି ସେଠି ରଖାହବ ଏବେ। ତା ପୂର୍ବରୁ କିଛି ନିୟମ ଅଛି, ଯେଉଁଟାକି ପୂଜା ଟିକେ କରାହେଉଛି ଆଉ ନନା କହିଦେଉଛନ୍ତି। ଭାଇ ସେଇ ପ୍ରକାର କରିଚାଲିଛନ୍ତି କାମଟାକୁ। ଦେଖନ୍ତୁ କେମିତି ସୋଲ ଶୁଦ୍ଧି ହୁଏ। ଆପଣମାନେ ବି କେବେ ଦେଖିଥିବେ ତ, ଦେଖି ପ୍ରାୟ ସମସ୍ତେ ଦେଖିଛନ୍ତି, ତ ମୁଁ ବି କିଛିଟା ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମାନେ ଗୋଟେ କଦଳୀ ପତ୍ର ରଖାହେଇଛି, ବିଭିନ୍ନ ପ୍ରକାର ସେ ଯେଉଁଟାକି ଆମର ହଳଦୀ, ପଞ୍ଚଶସ୍ୟ, ଗଙ୍ଗା ଜଳ, ବିଭିନ୍ନ ପ୍ରକାର ଦ୍ରବ୍ୟ ସବୁ ରହିଛି। ଆଉ ସେଥିରେ ଦହି, ଘିଅ, କ୍ଷୀର ସବୁ ରଖାହେଇଛି ଶୁଦ୍ଧି କରାଯିବା ପାଇଁ। ଏବେ ମୁଁ ଦେଖାଉଛି, ଦେଖନ୍ତୁ ସେ କେମିତି ପୂଜା କରୁଛନ୍ତି।
ସର୍ବବିଘ୍ନ ବିନାଶାୟ ସ୍ମୃତି କଲ୍ୟାଣ।
ନନା କହି ଚାଲିଛନ୍ତି ମନ୍ତ୍ର ବି। ଏବେ ଭାଇ ସେଟାକୁ ଧରିକି ପୂଜା କରୁଛନ୍ତି। ଦେଖିବା ତାପରେ କ'ଣ ହେଉଛି, ନନା କ'ଣ କହୁଛନ୍ତି ଏବେ ଦେଖିବା।
ଗ୍ରହକରଣ ଯୁଗଲଗ୍ନ ମୁହୂର୍ତ୍ତକାଂଶୁକେଷୁ ନାଗେଶ୍ୱର ପୁତ୍ର ଦିଲୀପ ଦାସ ମାତା ମରଣାନ୍ତେ ଈଶ୍ୱରୀ ନାମ୍ନି ପ୍ରେତାଇ ନାଗେଶ୍ୱର ପୁତ୍ରାଇ ଦହନ ସର ସନ୍ଧ୍ୟାର୍ଥେ ଅସ୍ତି ସୁଦନ ସନ୍ଧ୍ୟାର୍ଥେ ଯଥା
ଏବେ ଯେମିତି ସଂକଳ୍ପ ହୁଅନ୍ତି, ସେମିତି ସଂକଳ୍ପ ବି ସିଏ ହେଲେ। ଏବେ ସେ ମାନେ ସୋଲ ଆଣିବା ପାଇଁ ଭାଇ ଗଲେ। ସେଠାରେ ଦେଖନ୍ତୁ, ଆମର ଜରିରେ ବନ୍ଧା ହେଇକି ଗୋଟେ ସବୁ ସୋଲ ରହିଥିଲା, ଆଉ ସେ ସୋଲଟିକୁ ସିଏ ଏବେ ବାହାର କରୁଛନ୍ତି। ବାହାର କରିକି ତାକୁ ଶୁଦ୍ଧ କରାଯିବ। ଏଇଟା ଆପଣମାନଙ୍କୁ ଏମିତି ଦେଖନ୍ତୁ, ଶୁଦ୍ଧ ହେଉଛି। ସେଇଟା ଗୋବର ମଧ୍ୟରେ ଥିଲା ନା, ତ ଗୋବରରୁ କାଢ଼ିକି ତାକୁ ଗଙ୍ଗା ଜଳରେ ଧୁଆ ହେବ, ସ୍ନାନ କରାଯିବ ଯେଉଁଟା କୁହନ୍ତି। ସେଟାର ସରିଲା ପରେ ତାକୁ ପୁଣି ଗୋଟେ ଜାଗାରେ ସେ କଦଳୀ ପତ୍ର ଉପରେ ରଖିବେ। ଏବେ ଦେଖନ୍ତୁ, ତାକୁ ଗୋଟେ ଭାଇ ଧୋଇଦେଲେ ଭଲସେ, ଗଙ୍ଗା ଜଳ ଆଉ ପାଣିରେ ପକେଇକି ଭଲ ଭାବରେ ଧୋଇ ଦେଇକି କଦଳୀ ପତ୍ର ଉପରେ ରଖିଲେ। ଦେଖନ୍ତୁ, ଏଇଟା ସରିଲା, ଆପଣମାନଙ୍କୁ ଦେଖାଉଛି। ଏଇଟା ଦେଖନ୍ତୁ, ଏଇଟା ପୁରା ପରିଷ୍କାର ଭାବରେ ଦେଖାଯାଉଥିବ ଏବେ।
କାଚା ଦେନେ ବଲ, ଗାମଛା ଦେନେ ବଲ।
ଏବେ ସେଇଟାକୁ ପୂଜା କରାଯିବ ସେ ସୋଲକୁ। ତାପରେ ସେ ଗୁଆ, କଉଡ଼ି, ଗଙ୍ଗା ଜଳ ସେଠି ରଖା ହେଇଥିଲା, ତାକୁ ପୁଣି ତାପରେ ଦିଆଯିବ ଟିକେ। ତାପରେ କ'ଣ କରାହେଉଛି ଦେଖନ୍ତୁ।
ହଁ,
ପୁଣି ସେଟା ଆଉ ସେଥିରେ ଅରୁଆ ଚାଉଳ କିଛି ପଡ଼ିବ, ହଳଦୀ ଟିକେ ପଡ଼ିବ, ଫୁଲ ବି ତା ସହିତ ପଡ଼ିବ ଆଉ କିଛି। ତାପରେ ଦେଖନ୍ତୁ ଆପଣମାନେ।
ସେଠି ଆଉ ନାହିଁ ତ, ସେ ଗୋବରର ଆଉ ନାହିଁ ପରେ।
ହିରଣ୍ୟଗର୍ଭ ସମର୍ଥତାଗ୍ରେ ଭୂତସ୍ୟ ଜାତ ପରିରେଖା ସଦାଧାରଂ ଦ୍ୟାମୁ ଦେମାଙ୍କସ୍ମୈ ଅଭିଷା ବିଦ୍ୟାମ ଉପଜାମ ଗୃହୀତୋଷି ଚ ନଦାଦିନ ହରିଦ୍ରା ଜଳେ ସ୍ନାପୟନ୍ତୁ ଦେ। ଏଇ ଯୋଉ ନଡ଼ିଆ ଜଳ ଅଛି ଏଇଟା, ହଁ, ଯାହା ଫଲା ଯାହା ଫଲା ପୁଷ୍ପାୟ ପୁଷ୍ପାଣି ନାରିକଳ ଜଳେ ସ୍ନାପୟନ୍ତୁ ଦେ। ଆଉ ଟିକେ ପାଣି ଛିଞ୍ଚ ଦେ ସେଠି, ଫୁଲ ବୁଡ଼େଇକି। ହାତରେ ଦବୁନି।
ହାତ ଦେବି ନା?
ହାତରେ ଦବୁ। ଏଇ ଫୁଲ ଗୋଟେ ବୁଡ଼େଇ ପାଣି ଛିଞ୍ଚ।
ଏଇ ପାଣି ନା ପାଣି ଦେବି?
ସେ ଟୁକୁଣାରୁ ଛିଞ୍ଚ। ଧନୁର୍ଦେବୀର ଅଭୀଷ୍ଟୟ ଆପବନ ପ୍ରୀତୟ ସଞ୍ଜୁର ମାତ୍ର ଭାରତେ ଗଙ୍ଗା ଶ୍ୱେତ ଗଙ୍ଗା ଚ କୌଶିକେ ଯମୁନା ଚ ଗଣ୍ଡୁକୀ ପୂର୍ଣ୍ଣା ଗଙ୍ଗା ସ୍ନାପୟନ୍ତୁ ଦେ। କୌଶିତ କତମସି କାୟ ତିଳଦକଂ ସଦାୟ ନମଃ। ଦେ ଚନ୍ଦନର ଫୁଲ ବୁଡ଼େଇକି ଦେ। ଚନ୍ଦ୍ରଦ୍ୱାରଂ ଧରାଧରେଶଂ ନିତ୍ୟପୃଷ୍ଟାଂ କରେ ଶୁଣି ଈଶ୍ୱରୀ
ଏବେ ସେଥିରେ ତାଙ୍କ ଫୁଲ ଦିଆହେଉଛି, ଫୁଲ ଆଉ ଦୁବ। ସେଠି କ୍ଷୀର ରଖା ହେଇଥିଲା, କ୍ଷୀର ତାପରେ ସେଠି ଟିକେ ପକାଯିବ। ଦେଖନ୍ତୁ, ସେଟାକୁ ଶୁଦ୍ଧି କରାଯାଉଛି। ତାପରେ ସେଠି ଦୁବ ଥିଲା, ଦୁବ ଫୁଲ ପୁଣି ତାପରେ ଦିଆଗଲା।
ଶାନ୍ତ୍ୟଦନ ଶାନ୍ତ୍ୟାର୍ଥେ ହସ୍ତି ଶୋଧନ କରୁ ଆମ ପାଦାସନ ପାଦ୍ୟ ଅର୍ଘ୍ୟ ମାଲ୍ୟାର୍ଥେ ସର୍ବଭରଣାର୍ଥେ।
ମୁଡ଼ିକି।
ବାଟ ବାନ୍ଧିବ ନେଇଯିବ।
ଏଟା କରିଦେବି।
ହଁ।
ସଦସ୍ୟବାସ ଉପସ୍ଥୁଣ ଯିବା ବସ୍ତ୍ରାଧ୍ୟାଚନ ପୁନରାଜନ୍ତୁ ବିରାଜୋତି ପୁରୁଷ ସଜାତ। ସେଠି ଯୋଉ କଉଡ଼ିଟା ରଖିଥ, ପାଣ୍ଟିଏ ତ।
କଦଳୀଟା?
ପୁଣ୍ୟାରଗ ଶାନ୍ତି।
କଦଳୀଟା?
କଦଳୀଟା ଲାଷ୍ଟ। ବିଷ୍ଣୁ ସ୍ୱସ୍ତି ପୁଣ୍ୟାରଗ ଶାନ୍ତି ଭବନ୍ତୁ। ନାଗଶ୍ରୀ ପୁତ୍ର ଦିଲୀପ ଦାସ ମାତା ମରଣାନ୍ତେ ନବଦିନ ସଂକ୍ରାନ୍ତେ କରୁଣାରବିନ୍ଦ ଯଥାଶକ୍ତି ଖଣ୍ଡ ପୁଷ୍ପ ଦକ୍ଷିଣା ତୁଭ୍ୟମ ସମ୍ପ୍ରଦାୟ। ଧୂପଟା ବୁଲା। ଗନ୍ଧ ସୁଗନ୍ଧ ହରଣಂ ପାପ ସମାସନಂ ମନସୁରସୋ ମନୋହରಂ ଧୂପୟಂ ଧୂପ। ଏଇ ନଡ଼ିଆ ପାଣି ନଥିଲା ତ ନେଇଯା। ରଖ। ଆକୁ ରଖ, ଫୁଲ ଟିକେ ଧର, ତାକୁ ଗୋଟେ ପଇସା ଦିଅରେ। ଭବନ୍ତୁ ନାୟକ ଶ୍ରୀପୁତ୍ର ଦିଲୀପ ଦାସ ମାତା ମରଣାନ୍ତେ ନବମ ଦିନ ଶାନ୍ତ୍ୟାର୍ଥେ ଦହନ ଶାନ୍ତ୍ୟାର୍ଥେ ଏଷ ଭାଗ ସ୍ଫୁଟ ନୈବେଦ୍ୟଂ ସପକ୍ୱରಂ ଭାବ ନୈବେଦ୍ୟଂ ନୈବେଦ୍ୟାର୍ଥେ ଜ୍ଞାନାୟ ସ୍ୱାହା। ସେଇ ସମନାୟ ସ୍ୱାହା। ଅମୃତ କଶ୍ଚନ ବସି ସ୍ୱାହା। ସୁସରା ତୋଲ। ହଁ, ସେଠି ରଖ। ହଁ।
ଏବେ ଶୁଦ୍ଧି ସରିଲାଣି। ଏବେ କୁଶ ବଟୁ କାଢ଼ିକି ଭାଇ ଜୁହାର ହେଉଛନ୍ତି। ତାପରେ ଏବେ ସମସ୍ତେ ଆମେ ଯିବୁ ଜୁହାର ହେବା ପାଇଁ।
ଯିବା ଗୟା, ଗଙ୍ଗା, ଗୋଦାବରୀ ତୀର୍ଥ କରିବାକୁ।
ଗଙ୍ଗା ସ୍ତ୍ରୀ ହେଉଛି ନା ସେ ଗଙ୍ଗା ସ୍ତ୍ରୀ ପାଇଁ ଭିଡ଼, ତ ସମସ୍ତେ ଏବେ ନମସ୍କାର ବଡ଼ମାଙ୍କ ଅସ୍ଥିକୁ।